କାହିଁକି ବିବାହିତ ପୁରୁଷ ଅନ୍ୟ ମହିଳାଙ୍କ ପ୍ରତି ଆକର୍ଷିତ ହୁଅନ୍ତି? ସମସ୍ତେ ଜାଣନ୍ତି ଯେ ପୁରୁଷ ଏବଂ ମହିଳା ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି, ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ଏହା ଭୁଲ ସେତେବେଳେ ଯେତେବେଳେ ଜଣେ ବିବାହିତ ପୁରୁଷ ଅନ୍ୟ ମହିଳାଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ସମାଜର ନୀତି ନିୟମ ବାହାରେ ଯାଇ ଏକ ମିଥ୍ୟା ସମ୍ପର୍କ ସ୍ଥାପନ କରନ୍ତି। ଯଦି ଏହା ଘଟେ, ବିବାହିତ ଜୀବନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ। ବିବାହ ପରେ ଅନ୍ୟତ୍ର ସମ୍ପର୍କ ରଖିବା ଆମ ସମାଜରେ ଭୁଲ ବୋଲି ବିବେଚନା କରାଯାଏ। ଅତ୍ୟାଧୁନିକ ଜୀବନଶୈଳୀରେ ପ୍ରେମ ଯେତେ ଶୀଘ୍ର ହେଉଛି, ସମ୍ପର୍କରେ ଫାଟ ମଧ୍ୟ ସେତିକି ଶୀଘ୍ର ହେଉଛି। ବୈବାହିକ ଜୀବନ ପାଇଁ କଣ୍ଟା ସାଜୁଛି ପରକୀୟ ପ୍ରୀତି। ପୁରୁଷମାନେ ବିବାହ ପରେ ଭିନ୍ନ ଭିନ୍ନ କାରଣରୁ ଅନ୍ୟ ମହିଳାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି। ଚାଣକ୍ୟ ତାଙ୍କ ପୁସ୍ତକରେ ପୁରୁଷ ଏବଂ ମହିଳାଙ୍କ ସମ୍ପର୍କ ବିଷୟରେ ଅନେକ କିଛି ଲେଖିଛନ୍ତି, ଯେପରିକି ବିବାହ ପରେ ପୁରୁଷମାନେ ଅନ୍ୟ ମହିଳାଙ୍କ ପ୍ରତି ଆକର୍ଷିତ କାହିଁକି ହୁଅନ୍ତି, ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚିନ୍ତା କରନ୍ତି। କିନ୍ତୁ କେବେ ଭାବିଛନ୍ତି ଏହା ପଛରେ କ'ଣ ରହିଛି କାରଣ? ଖୁବ୍ କମ୍ ବୟସରେ ପୁଅ ଝିଅ ବିବାହ କରିବାର ଦୃଶ୍ୟ ଅନେକ ଦେଖାଯାଉଛି। ଯେଉଁ ବୟସରେ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେବା ଦରକାର, ସେହି ବୟସରେ ବିବାହ କରିବା ଭୁଲ। କମ୍ ବୟସରେ ନିଜ କ୍ୟାରିୟର ଉପରେ ହିଁ ଧ୍ୟାନ ଦିଆଯାଇଥାଏ, ଯେଉଁଥିପାଇଁ ସେହି ସମୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗଢ଼ି ହୁଏ ନାହିଁ। ପରେ ଯେବେ ଜୀବନରେ ସବୁକିଛି ଠିକ୍ ହୋଇଯାଏ, ସେତେବେଳେ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ସମ୍ପର୍କ କରେ। ଏଭଳି ସ୍ଥିତିରେ ବ୍ୟକ୍ତି ଅନ୍ୟତ୍ର ମହିଳାଙ୍କ ସହ ସମ୍ପର୍କ ରଖେ। ଆହୁରି ଏକ ଅନ୍ୟ କାରଣ ହେଉଛି ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଶାରୀରିକ ସନ୍ତୁଷ୍ଟି ମିଳିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହାର ପ୍ରଭାବ ଉଭୟଙ୍କ ମଧ୍ୟରେ ଦୂରତାକୁ ବଢ଼ାଏ। ଏଭଳି ପରିସ୍ଥିତିରେ ଅନ୍ୟତ୍ର ସମ୍ପର୍କ ରଖିବାର ସ୍ଥିତି ଅଧିକ ରହିଥାଏ। କିଛି କ୍ଷେତ୍ରରେ ବିବାହ ପରେ ମଧ୍ୟ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିବା ଠିକ୍ ରହିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟ ବିବାହ ବିଶ୍ୱାସ ରହିବା ନିହାତି ଆବଶ୍ୟକ। ଏହି ବିଶ୍ୱାସ ହିଁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସୁଦୃଢ଼ କରିଥାଏ। କିନ୍ତୁ ଯଦି ବିଶ୍ୱାସ ନ ରୁହେ, ତେବେ ସମ୍ପର୍କର ମୂଲ୍ୟ କିଛି ରୁହେ ନାହିଁ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ମନ ବିବ୍ରତ ହେବା ଅତ୍ୟନ୍ତ ସାଧାରଣ କଥା। ଏଭଳି ପରିସ୍ଥିତିରେ ଲୋକମାନେ ଅନ୍ୟ ମହିଳା କିମ୍ବା ପୁରୁଷଙ୍କୁ ପସନ୍ଦ କରି ନିଅନ୍ତି। ପ୍ରେମର ଗଭୀରତାରେ ସେତେବେଳେ ଯାଏ ରୁହେ ଯେବେ ଦମ୍ପତି ପିତାମାତା ନ ହୋଇଥାନ୍ତି। ସନ୍ତାନ ସନ୍ତତି ହେବା ପରେ ପୁରୁଷମାନେ ନିଜ ପତ୍ନୀଙ୍କ ଠାରୁ ଦୂରେଇ ରହିବା ଆରମ୍ଭ କରନ୍ତି। ଏହା ପଛର କାରଣ ହେଉଛି ସ୍ତ୍ରୀ ନିଜ ଛୁଆକୁ ଅଧିକ ସମୟ ଦିଅନ୍ତି। ଆହୁରି ଏକ ଅନ୍ୟ କାରଣ ହେଉଛି ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଶାରୀରିକ ସନ୍ତୁଷ୍ଟି ମିଳିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହାର ଅଭାବ ମଧ୍ୟରେ ଦୂରତାକୁ ବଢ଼ାଏ। ଏଭଳି ପରିସ୍ଥିତିରେ ଅନ୍ୟତ୍ର ସମ୍ପର୍କ ରଖିବାର ସ୍ଥିତି ଅଧିକ ରହିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।